ବରଗଡ଼ ପୁରୁଣା ହସ୍ପିଟାଲରୁ ରକ୍ତ ଭଣ୍ଡାର ସ୍ଥାନାନ୍ତରଣ ପ୍ରତିବାଦରେ ଶୁକ୍ରବାର ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ପୁରୁଣା ହସ୍ପିଟାଲ ପରିସରରୁ ଏହି ଅଭିଯାନକୁ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରାଯାଇଥିବା ବେଳେ ପ୍ରଥମ ଦିନରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କ ଦସ୍ତଖତ କରାଯାଇଛି, ଯେଉଁଥିରେ ରୋଗୀ ସମ୍ପର୍କୀୟ, ଛାତ୍ରଛାତ୍ରୀ ଏହି ଦସ୍ତଖତ କରିଥିଲେ। ରକ୍ତ ସଂଗ୍ରହ, ରକ୍ତଦାତା ଯୋଗାଡ଼ କରିବାରେ ବରଗଡ଼ ସହରର ଲୋକଙ୍କ ପାଇଁ ବେଶ୍ ସହଯୋଗୀ ହୋଇଥାଏ ରକ୍ତ ଭଣ୍ଡାର। ତେଣୁ ଏହାକୁ ଅନ୍ୟତ୍ର ସ୍ଥାନାନ୍ତରଣ କଲେ ବହୁ ସମସ୍ୟା ଉପୁଜିବ ବୋଲି ରାଜେନ୍ଦ୍ର ସିକନ୍ଦର କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କିଶୋର ସାହୁ, ରାଜୁ ଅଗ୍ରୱାଲ, ସାରଥୀ ମେହେର, ଶିବାନନ୍ଦ ମଟାରୀ, ରବୀନ୍ଦ୍ର କୁମ୍ଭାର, ନିଖିଳ ପାଣିଗ୍ରାହୀ ଉପସ୍ଥିତ ଥିଲେ।
ମୋର୍ ନାଁ ସାରଥୀ ମେହେର। ମୁଇଁ ଗୋଟେ ଇ ଗ୍ରୁପର ଗୋଟେ ମେମ୍ବର ହେ।
କାଁ କାଁ ଥିଲେ ବ୍ଲଡ ବ୍ୟାଙ୍କ?
ଆଜ୍ଞା ଦେଖୁନ୍, ଆମର ଇନୁ ବ୍ଲଡ ବ୍ୟାଙ୍କକେ ଆମେ କିଛି ବିଶେଷ ସୂତ୍ରରୁ ଖବର ମିଲି, ଯେନ୍ଟାକି ବ୍ଲଡ ବ୍ୟାଙ୍କକେ ଇମାନେ ଖେଦାପାଲିକେ ସ୍ଥାନାନ୍ତରିତ କରବାର ଚାହୁଁଛନ୍। ବ୍ଲଡ ବ୍ୟାଙ୍କ ହେଲା, ଆଙ୍କ ଡିପାର୍ଟମେଣ୍ଟ ହେଲା। ତ ଇନୁ ଗୋଟେ ଜିନିଷଟେ ଆପଣ ଅନୁମାନ କରୁନ୍, ଯେତେବେଳେ ଟାଉନ ଭିତରେ ବ୍ଲଡ ବ୍ୟାଙ୍କ ଅଛି, କେନ୍ସି ଗରିବ ଲୋକଟେ ବରଗଡ଼, ଆମର ବରଗଡ଼ ଜିଲ୍ଲାର ବହୁତଟେ ଗାଁନୁ ଲୋକମାନେ, ଗରିବ ଲୋକମାନେ ଆଉଛନ୍। ତ ସେମାନେ ଇନିକେ ଯେତେବେଳେ ବ୍ଲଡ ବ୍ୟାଙ୍କ ଅଛି, କିଛି ଇଜି ପ୍ରୋସେସରେ ସେମାନେ ବ୍ଲଡଟା ଇନ ଯୋଗାଡ଼ କରିଦଉଛନ୍। ଏହା ଧରୁନ୍ ମୁଇଁ ଦେଖୁନ୍, ମୁଇଁ ଗୋଟେ ନିଜେ ଡୋନର, ମୁଁ 50 ଥର ବ୍ଲଡ ଦେଇ ସାରିଲିନ। ଆମର ଗ୍ରୁପ, ଆମର ସଂଘ ମାନେ ଯେନ୍ଟା ବ୍ଲଡ ଆମେ ଡୋନେଟ୍ କରୁଛୁ, କେତେବେଲା ବି କେନ୍ ଅସୁବିଧାଟେ ହେଲେ ଆମେ ଇଜିଲି ଜଣେଇକି ଆମେ ବ୍ଲଡ ଦେଇପାରୁଛୁ। ତ ଯଦି ଖେଦାପାଲିକେ ଜିନିଷଟା ପଲେଇ ଯିବା ବେଲେ ଆଗାମୀ ଦିନ ହେତ୍କି ଦୂର କିଏ ଯିବା? ପହଲା ତ ଜିନିଷ ହେଲା, ଇନୁ ଯେନ୍କେ ଯିଏ ଯିବା ବି ସେନିକେ ବରଗଡ଼ରୁ 10 କିଲୋମିଟର ଗୋଟେ ଅଟୋଟେ କରବା, ଅଟୋ ମିନିମମ୍ 300-400 ଟଙ୍କା ନେବେ। ତ ସେନ ଦେଖୁନ୍, ଖେଦାପାଲିର ଆପଣ ଦେଖୁଛନ୍ ଯେ ଖେଦାପାଲିର ଟ୍ରିଟମେଣ୍ଟ ପୁରା ଫେଲ୍ ହେ, ଯେନ୍ଟାକି କେନ୍ସି ଡକ୍ଟର ହେଲା, ଷ୍ଟାଫ୍ ବାଲେ କେହି କୋଅପରେସନ୍ ନାଇଁନ। ତ ଏଇଟା ଯଦି ଇନୁ ରହବା ଏଇ ଜିନିଷଟା ବୋଲେ ଲୋକ ସୁବିଧାରେ ସୁବିଧା ପାଇପାରବେ, ବହୁତ ଇଜିଲି ବ୍ଲଡ ପାଇପାରବେ, ଯେନ୍ ଲୋକର ଜୀବନ ଧନ ଜୀବନ ରହିପାରବା। ଆଉ ଯଦି ବ୍ଲଡ କେ ସିଫ୍ଟ କରିଦେବେ, ସେନ ଲୋକ ଆଗାମୀ ଦିନେ ବହୁତ ହଇରାଣ ହେବେ।
ହଁ, ଭବାନୀ ସାହୁ, ହସ୍ପିଟାଲ ବଞ୍ଚାଅ ଅଭିଯାନର ଜଣେ ସଦସ୍ୟ।
ଆଜି କାଁ କାଁ ଥିଲା, କାଁ ଥିଲେ ବ୍ଲଡ?
ଆଜି ଆମେ ବରଗଡ଼ ଯେନ୍ ପୁରୁଣା ଡିଏଚଏଚ୍ ରେ ଗୋଟେ ଦସ୍ତଖତ ଅଭିଯାନ ଆରମ୍ଭ କରିଛୁ। ମୁଖ୍ୟତଃ ବରଗଡ଼ର ଯେନ୍ ରକ୍ତ ଭଣ୍ଡାର ଉଠି ଯାଉଛେ, ତାର ପ୍ରତିବାଦରେ ଆଜି ପୁରା ବରଗଡ଼ରେ ଜନସଚେତନତା ସୃଷ୍ଟି କରବାର୍ ଲାଗି, ଜନଜାଗରଣ ସୃଷ୍ଟି କରବାର୍ ଲାଗି ଗୋଟେ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛେ। ଏବଂ ଯେନ୍ଥିରେ ଆମେ ଅପିଲ କରୁଛୁ ଯେ ଏଇ ଯେନ୍ ରକ୍ତ ଭଣ୍ଡାରଟା ବରଗଡ଼ ସହର ଭିତରେ ରହିଛେ, ଏଇଟା ଇହାଦେ ବହୁତ ଲୋକଙ୍କର ଉପଯୋଗୀରେ ଆସୁଛେ ଏବଂ ଏଇ କାହାକେ ବି ଦରକାର ପଡ଼ିଲେ ବ୍ଲଡଟେ ଆମେ ସାଙ୍ଗେ ସାଙ୍ଗେ ଏଇ ଜାଗାରେ ଆରେଞ୍ଜ କରିପାରୁଛୁ। ବହୁତ ଲୋକ ରକ୍ତଦାତା ମିଲି ଆସନ୍ ଏଇ ଜାଗାରେ। ତ ସେଥିର୍ଲାଗି ଆମେ ସରକାରକେ ଅପିଲ କରୁଛୁ ଯେ କେନ୍ସି ପ୍ରକାରରେ ବି ହସ୍ପିଟାଲ କି ଇଆଡ଼େ ଏ ରକ୍ତ ଭଣ୍ଡାରକେ ଅନ୍ୟତ୍ର ସିଫ୍ଟ କରା ନାଇଁ ଯାଉ, ଯେନ୍ତା ଚାଲିଛି ଏଇ ଜାଗାରେ ସେ ରକ୍ତ ଭଣ୍ଡାରଟା ହେନ୍ତା ଚାଲୁ ବୋଲିକିରି ଆମେ ଦାବି ରଖୁଛୁ। ଆଉ ଲିଖିତ ଭାବରେ ଆଗରୁ ବି ଆମେ ଜଣେଇ ସାରିଛୁ ଏଟାକେ। ତ ଆଜିଠାରୁ ଆମେ ଏଟାକେ ନେଇକିରି ଗୋଟେ ଦସ୍ତଖତ ଅଭିଯାନ ଆରମ୍ଭ କରୁଛୁ। ଏଟା ଦୀର୍ଘ 7-8 ଦିନ ଧରିକିରି ଅଭିଯାନ ଚାଲବା। ଆଉ ଏଇ ସମୟ ଭିତରେ ଆମେ ଅପିଲ କରୁଛୁ ଯେ ସରକାର ଆମର ଏଇ ଦାବିକେ ମାନେ ଗ୍ରହଣ କରିକିରି ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ଲାଗି, ଲୋକଙ୍କର ସୁବିଧା ଲାଗି ରକ୍ତ ଭଣ୍ଡାରକେ ଏଠାନୁ ଉଚ୍ଛେଦ ନା କରୁନ୍ ଆଉ ରକ୍ତ ଭଣ୍ଡାର ଯେନ୍ତା ଚାଲିଛି ହେନ୍ତା ଚାଲୁ ବୋଲିକିରି ଆମେ ମାନେ ଦାବି କରୁଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।